ନମସ୍କାର। ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି ଆଳୁ ରାଜନୀତି। ଏ ଆଳୁ ରାଜନୀତିକୁ ନେଇକି ଏବେ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଛି, ଠିକ୍ ଦରରେ ଠିକ୍ ଦାମରେ ଆଳୁ ଯୋଗାଇ ହେବ ତାର ସୁବ୍ୟବସ୍ଥା ନକରି ଯେଉଁ କାଦୁଅ ଫିଙ୍ଗା ରାଜନୀତି ଚାଲିଛି, ତାକୁ ନେଇକି ଆମେ ଆଲୋଚନା କରିବା। ଏବଂ ନବୀନ ବାବୁ ଯେଉଁ ଚିଠି ଲେଖିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ଦିଦିଙ୍କୁ, ତାର ରିଜଲ୍ଟ କ'ଣ ହେଲା? ପ୍ରଥମରେ ନବୀନ ବାବୁ ଯେତେବେଳେ ପ୍ରଶାସନିକ ସ୍ତରର ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ରାସ୍ତାରେ ଯେତେବେଳେ ପୋଲିସ ଚେକିଂ କରିକି ଗାଡ଼ି ଅଟକ ରଖିଥିଲା, ସେହି ସମୟରେ ପ୍ରଶାସନିକ ସ୍ତରରେ ବାର୍ତ୍ତାଳାପ ହେଲା ଏବଂ ସରକାରଙ୍କ ତରଫରୁ କୁହାଗଲା ଯେ ବର୍ତ୍ତମାନ ଯାହା ସ୍ଥିତି, ଦିନେ ଦୁଇ ଦିନ ଭିତରେ ସବୁ ଠିକ୍ ହେଇଯିବ। କିନ୍ତୁ ସେହି ସମୟରେ ଗୋଟେ ଗୁଗୁଲ ମାଇଲେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ଚିଠି ଲେଖିଲେ ମମତା ଦିଦିଙ୍କୁ। ବହୁତ ଦରଦ ଓଡ଼ିଶାବାସୀଙ୍କ ପାଇଁ, ସେଇଥିପାଇଁ ସିଏ ମଧ୍ୟ ଚିଠି ଲେଖିଲେ ବିରୋଧୀ ଦଳ ନେତା ହିସାବରେ। ଏବଂ ସିଏ ଆଶା କରୁଥିଲେ ଯେ ମୋ ଚିଠି ଗଲା ପରେ ମମତା ଦିଦି ମୋ ଚିଠି ହିସାବରେ ସମ୍ମାନ ଜଣେଇକି ଆଲୁ ଛାଡ଼ିବ, ଆଳୁ ଦେବେ, ଯାହାଫଳରେ ସେ ନବୀନଙ୍କର ଦବଦବା ବୃଦ୍ଧି ପାଇବ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେହି ନୁହନ୍ତି। ଯେତେବେଳେ ଯାଇକି ଦିଲ୍ଲୀରେ ମିଶୁଛନ୍ତି ମୋହନ ମାଝୀ ଏବଂ ମମତା ଦିଦି, ସେଇ ଆଲୋଚନା ମଧ୍ୟ ବିଫଳ ହେଲା। ଏବଂ ଅନ୍ୟପଟେ ନବୀନ ବାବୁଙ୍କର ଚିଠି କାର୍ଯ୍ୟକାରୀ ହେଲା କି? ଯେତେବେଳେ ନବୀନ ବାବୁ ଚିଠି ଲେଖୁଛନ୍ତି, ସୋସିଆଲ ମିଡ଼ିଆରେ ଅନେକ ତୁମ୍ବି ତୋଫାନ କରାଗଲା, ବିରୋଧୀ ଦଳ ପୁରା ଉଚ୍ଛନ୍ନ ଯେ ନବୀନ ବାବୁ ଚିଠି ଲେଖିଲେ, ନବୀନ ବାବୁ ଚିଠି ଲେଖିଲେ ମମତା ଦିଦି ଦେବେ। ମାଇଲେଜ ନେବା ପାଇଁ ଚେଷ୍ଟା କରାଯାଇଥିଲା, କାହିଁ ନା କାହିଁ ସେଇଥିରେ ନବୀନ ବାବୁ ଫେଲ୍ ହେଲେ। ଏବଂ ବର୍ତ୍ତମାନ ଯେଉଁ କୁଟନୀତି ଯେଉଁ ପ୍ରୟୋଗ କରାଯାଇଛି ମୋହନ ସରକାରଙ୍କ ତରଫରୁ, ତାହା ନିଶ୍ଚିତ ଭାବରେ ସ୍ୱାଗତ କରାଯାଇପାରିବ। ଏଥିପାଇଁ ଯେ ଜଣେ ଜିଦଖୋର ମୁଖ୍ୟମନ୍ତ୍ରୀ ମମତା ଦିଦିଙ୍କୁ ଡରିକି ଶରଣ ପଶିବା ଅପେକ୍ଷା ବିକଳ୍ପ ସନ୍ଧାନ କରିବା ବୁଦ୍ଧିମାନର କାମ। ଏବଂ ଯାହା ବର୍ତ୍ତମାନ ମମତା ଦିଦିଙ୍କୁ ବୁଦ୍ଧି ଶିଖାଇବା ପାଇଁ ମୋହନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ୟୁପିରୁ ଆସିବ ଆଳୁ ଆସିବ ଏବଂ ଆସିଲା ମଧ୍ୟ। ହୁଏତ ୟୁପିରୁ ଆସୁ କିମ୍ବା ପଶ୍ଚିମବଙ୍ଗରୁ ଆସୁ, ସେଇଥିରେ ନିଶ୍ଚିତ ଭାବରେ ଯେହେତୁ ୟୁପି ଓଡ଼ିଶା ଠାରୁ ଟିକେ ଦୂର ରହୁଛି, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଗୋଟିଏ ହିଟଲର ମନମାନି କରୁଥିବା ମୁଖ୍ୟମନ୍ତ୍ରୀଙ୍କ କେତେ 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 ଦିନ ଆପଣମାନେ ଆଉ କେଉଁ କ'ଣ ଆଲୋଚନା କରିବେ? ଏ ଗୋଟିଏ ବର୍ଷ ନୁହଁ, ଏ ଅନେକ ବର୍ଷ ଧରିକି ଯେତେବେଳେ ନବୀନ ବାବୁ ଥିଲେ ମଧ୍ୟ ଏଇଭଳିଆ ପରିସ୍ଥିତି ଦେଖାଦେଇଥିଲା, ଆଜି ନୁହଁ। ତାହେଲେ କାହିଁକି ସେ ଏମିତି ଅତ୍ୟାଚାର କରୁଥିବେ, ଓଡ଼ିଶାବାସୀ ସହ୍ୟ କରୁଥିବେ, ଓଡ଼ିଶା ସରକାର ତାଙ୍କ ସାମ୍ନାରେ ନତମସ୍ତକ ହେଉଥିବେ? ୟାର କାହିଁକି ବିକଳ୍ପ କରାଯିବ ନାହିଁ, ବିକଳ୍ପ ସନ୍ଧାନ କରାଯିବ ନାହିଁ? ନବୀନ ବାବୁ ପୂର୍ବରୁ ଏଭଳି ସ୍ଥିତି କରିନଥିଲେ ବା ବିକଳ୍ପ ସନ୍ଧାନ କରୁନଥିଲେ। କେବଳ ମିଶନ ଆଳୁ ମିଶନ କ'ଣ ହେଲା? ବ୍ୟବସ୍ଥା ଖରାପ। ଯଦି ଆମେ ଆଉ ଗୋଟେ ରାଜ୍ୟ ଉପରେ ନିର୍ଭର କରୁଛେ, ସମ୍ପର୍କ ଯଦି ସିଏ ଚାହୁଁନାହିଁ ଠିକ୍ କରିବା ପାଇଁ, ବିକଳ୍ପ ସନ୍ଧାନ କରନ୍ତୁ। ଯେଭଳି ଭାବରେ ଭାରତ ଓ ପାକିସ୍ତାନର ଅବସ୍ଥା, ସମ୍ପର୍କ, ନିବିଡ଼ ସମ୍ପର୍କ ଯେଉଁଭଳି ଭାବରେ ଅଛି, କ'ଣ ଅସୁବିଧା ହେଉଛି? ପାକିସ୍ତାନ ସହିତ ଛିନ୍ନ କରି, ସମ୍ପର୍କ ଛିନ୍ନ କରି ଭାରତରେ କ'ଣ ଅସୁବିଧା ହେଇଗଲା?
କାହିଁକି ବିକଳ୍ପ କରିବା ନାହିଁ? ମୁଁ ତ କହିବି ମୋହନ ସରକାର ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଏଇଥିପାଇଁ କୁହାଯିବ ଯେ ମମତା ଦିଦିର ଯେଉଁ ଘମଣ୍ଡ ରହିଛି, ଘମଣ୍ଡ କେହି ଭାଙ୍ଗିବେନି ଆଜ୍ଞା। ଘମଣ୍ଡ ସେଇ ପଶ୍ଚିମବଙ୍ଗାଳର ଚାଷୀମାନେ ହିଁ ସରକାରଙ୍କ ଘମଣ୍ଡ ଭାଙ୍ଗିବେ, ମମତା ଦିଦିର ଘମଣ୍ଡ ଭାଙ୍ଗିବେ। ବର୍ତ୍ତମାନ ତ ରାଜରାସ୍ତାରେ ଚାଷୀମାନେ ଅଛନ୍ତି, ଆଳୁ ଚାଷୀ। ଏବଂ ସରକାରଙ୍କ ତରଫରୁ କୁହାଯାଉଛି, ମମତା ଦିଦିଙ୍କ ସରକାରଙ୍କ ତରଫରୁ କୁହାଯାଉଛି ଯେ ନିୟନ୍ତ୍ରଣ, ଆଳୁ ଦର ଯେଉଁ ବୃଦ୍ଧି ପାଇଛି ସେଇଥିରେ ନିୟନ୍ତ୍ରଣ କରିବା ପାଇଁ, ନିୟନ୍ତ୍ରଣ ରହିବା ପର୍ଯ୍ୟନ୍ତ ଆଳୁକୁ ସପ୍ଲାଇ ବନ୍ଦ କରାଯିବ। ତା ପରଠୁ ଚେକିଂ, ଧଡ଼ାଧଡ଼ ଚେକିଂ, ଅଟକ ରଖାଗଲା ଟ୍ରକ୍, ବହୁତ ଟ୍ରକ୍ ବର୍ଡ଼ର ସୀମାରେ ଅଟକ ରହିଲା। ଯଦି ପଶ୍ଚିମବଙ୍ଗର ସରକାର, ପଶ୍ଚିମବଙ୍ଗାଳର ସରକାର, ମମତା ଦିଦି ଚାଷୀମାନଙ୍କୁ ଠିକ୍ ମୂଲ୍ୟରେ ଦେଇପାରୁନାହାନ୍ତି, ଆଳୁ ଚାଷୀଙ୍କୁ ଠିକ୍ ଦର ଦେଇପାରୁନାହାନ୍ତି, ତାହେଲେ ବିକଳ୍ପ ନିଶ୍ଚିତ ଭାବରେ ସେମାନେ ଦେଖିବେ। ବିକଳ୍ପ ଭାବରେ ଓଡ଼ିଶା ଦେଖୁଛନ୍ତି, ଅନ୍ୟ ପଡ଼ୋଶୀ ରାଜ୍ୟ ଦେଖୁଛନ୍ତି, ତାହେଲେ ସେଥିରେ ଅସୁବିଧା କ'ଣ? ଆମେ ୟା ପୂର୍ବରୁ ଯେ ପଶ୍ଚିମବଙ୍ଗର ଜଣେ ଚାଷୀ କ'ଣ ୟାକୁ ନେଇକରି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କାହିଁକି ଏ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛନ୍ତି, ଯେଉଁ ଲଗେଇଛନ୍ତି ରୋକ, ତାକୁ ନେଇକି ଜଣେ ଆଳୁ ଚାଷୀ କ'ଣ ପ୍ରତିକ୍ରିୟା ରଖିଥିଲେ, ପ୍ରତିକ୍ରିୟା ଟିକେ ଶୁଣ।
তারা
আমরা যে কৃষকরা আলু চাষ করি, প্রতি বছরই আমরা আলুতে দাম পাই না। এই বছর একটু দাম হওয়ার সত্ত্বে আমাদের সরকার দামটা আলুটাকে বাইরের যে গেটগুলো আছে আমাদের ভিন্ন রাজ্যের গেটগুলোকে সিল করে দিছে। সিল করে দেওয়ার জন্য আমাদের এই আলুগুলো আমাদের এখানকার যে পাইকাররা কেউই কিনতে চাচ্ছে না। আমরা এই আলুর বন্ডগুলো করবো, আলু কোথাও বিক্রি করতে পারছি না। সেই জন্য আমাদের এই
ଏ କଥା ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ମୋହନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବ୍ୟକ୍ତିଗତ ଭାବେ ଆମେ ଏହାକୁ ସମର୍ଥନ ଏଇଥିପାଇଁ କରିବା କି ଜଣେ ଅବୁଝା ମନ୍ତ୍ରୀଙ୍କୁ, ଅବୁଝା ରଜାକୁ ବାଟକୁ ଆଣିବାକୁ ପଡ଼ିଲେ, ବାଟକୁ ଆଣିବାକୁ ହେଲେ, ତାର ଔକାତ ଦେଖାଇବାକୁ ହେଲେ ଏଭଳି ବିକଳ୍ପ ଚିନ୍ତା କରିବାର ଆବଶ୍ୟକ ଅଛି, ଯାହାଫଳରେ ସେ ମଜବୁର ହେବେ, ତାକୁ ମଜବୁର କରିବାକୁ ପଡ଼ିବ। ଇଏ ହେଉଛି ଷ୍ଟ୍ରାଟେଜି। ଆଜିକା ଦିନରେ, ଆଜି ନୁହଁ, ଅନେକ ଦିନରୁ ଷ୍ଟ୍ରାଟେଜି ତିଆରି ହେଉଛି। ଯେତେବେଳେ ଇଂରେଜ ସରକାର ଶାସନ କରୁଥିଲା, ସେହି ସମୟରେ ମଧ୍ୟ ଏଇ ଷ୍ଟ୍ରାଟେଜି। ସବୁ ବିନା ରଣନୀତିରେ କୌଣସି କାର୍ଯ୍ୟ ସଫଳ ହେଇପାରିବ ନାହିଁ। ଯେ ନବୀନ ବାବୁ ଯେଉଁ ଚିଠି ଲେଖା ରାଜନୀତି କଲେ, କାଳେ ମୋ ଚିଠି ଲେଖିଦେଲେ ହେଇଯିବ, ମମତା ଦିଦି ଶୁଣିଦେବେ, ଗୋଟିଏ ଭାଷା ପ୍ରୟୋଗ କରିବା ଉଚିତ ନୁହଁ। କିନ୍ତୁ ନବୀନ ବାବୁଙ୍କୁ ମଧ୍ୟ ତାଙ୍କର ଔକାତ ଦେଖାଇ ଦେଇଛନ୍ତି ମମତା ଦିଦି। ତମେ ହାରିଛ, ତମ ସରକାର ନାହିଁ, ଚୁପ୍, ତମ କଥା ଶୁଣାଯିବ ନାହିଁ। କୁହାଯାଇପାରିବ, ଏ କଥା ହିଁ କୁହାଯାଇପାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏମିତି ନୁହେଁ ଯେ ନବୀନ ବାବୁଙ୍କ ପ୍ରତି ସମ୍ମାନ ନାହିଁ, ସମ୍ମାନ ଅଛି, ରାଜ୍ୟବାସୀଙ୍କର ସମ୍ମାନ ଅଛି, ସମସ୍ତଙ୍କ ସମ୍ମାନ ଅଛି। କିନ୍ତୁ ଯେଉଁ ରାଜନୀତି କରିବା ପାଇଁ ଯାଇ, ଯେଉଁ ଦରଦ ଦେଖାଇବାକୁ ଯାଇ ଯେଉଁ ଚିଠି ଲେଖିଲେ, ସେୟାର ବଦଳରେ ଯଦି ମମତା ଦିଦି ଆଳୁ ଦେଇଥାନ୍ତେ ନା, ନବୀନ ବାବୁଙ୍କର ଓଜନ ବଢ଼ିଥାନ୍ତା। ସିଏ ମଧ୍ୟ କହିଥାନ୍ତେ, ଦେଖନ୍ତୁ, ଦଳ ମଧ୍ୟ କହିଥାନ୍ତା ଯେ ମୁଁ ଲେଖିଲା ପରେ, ବିଜେଡ଼ି ସୁପ୍ରିମୋ ଲେଖିଲା ପରେ ପଶ୍ଚିମବଙ୍ଗର ସରକାର ଦେଲେ। ଏଇଥିରୁ ଆପଣମାନେ ଚିନ୍ତା